ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ଶୁଭ କର୍ତ୍ତରୀ ଯୋଗ ଏବଂ ପାପ କର୍ତ୍ତରୀ ଯୋଗ ସମ୍ବନ୍ଧରେ ଆଲୋଚନା କରିସାରିଛେ। ଆଜି ଆମେ ସେହି ଶୁଭ କର୍ତ୍ତରୀ ଏବଂ ପାପ କର୍ତ୍ତରୀ ଯୋଗର ଅନ୍ୟ ଏକ ରହସ୍ୟମୟ ଦିଗ ସମ୍ବନ୍ଧରେ ଆଲୋଚନା କରିବା। ବିଶେଷ କରି ଗ୍ରହ ଜଗତର ଦେବଗୁରୁ ବୃହସ୍ପତିଙ୍କ ଭଳି ରାହୁକେତୁଙ୍କୁ ମଧ୍ୟ ପଞ୍ଚମ ଏବଂ ନବମ କୌଣିକ ଦୃଷ୍ଟି ପ୍ରାପ୍ତ ହୋଇଛି। ତେବେ ଦେବଗୁରୁ ବୃହସ୍ପତି ଯେଉଁ ଭାବରେ ଅବସ୍ଥାନ କରନ୍ତି, ସେହି ଭାବଠାରୁ ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିଥାନ୍ତି। ତେବେ ପଞ୍ଚମ ଏବଂ ସପ୍ତମ ଦୃଷ୍ଟିର ମଧ୍ୟବର୍ତ୍ତୀ ଭାବ ଶୁଭକର୍ତ୍ତରୀ ଯୋଗରେ ଆସିଲା ବେଳେ ସପ୍ତମ ଏବଂ ନବମର ମଧ୍ୟବର୍ତ୍ତୀ ଭାବ ମଧ୍ୟ ବୃହସ୍ପତିଙ୍କର ଶୁଭକର୍ତ୍ତରୀ ଯୋଗର ପ୍ରଭାବରେ ପ୍ରଭାବିତ ହୋଇଥାଏ। ଠିକ୍ ସେପରି ରାହୁକେତୁ ମଧ୍ୟ ଯେଉଁ ଭାବରେ ଅବସ୍ଥାନ କରନ୍ତି, ତାହାର ପଞ୍ଚମ ଏବଂ ସପ୍ତମ ଦୃଷ୍ଟିର ମଧ୍ୟବର୍ତ୍ତୀ ଭାବ ଏବଂ ସପ୍ତମ ନବମ ଦୃଷ୍ଟିର ମଧ୍ୟବର୍ତ୍ତୀ ଭାବ ପାପ କର୍ତ୍ତରୀ ଯୋଗ ପ୍ରଭାବରେ ଆସିଥାଏ। ପାପ କର୍ତ୍ତରୀ ପ୍ରଭାବରେ ଆସୁଥିବା ଭାବ ପାଇଁ ଜନ୍ମଜାତକଟି ଅଧିକ ପ୍ରଯତ୍ନ ଏବଂ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ଶୁଭ ପ୍ରଭାବରେ ଆସୁଥିବା ଭାବ ପାଇଁ ବିଶେଷ ସଂଘର୍ଷ କରିବାକୁ ପଡ଼ିନଥାଏ ଏବଂ ସେହି ଭାବ ପାଇଁ ଭାଗ୍ୟ ସହାୟକ ହୋଇଥାଏ। ଜୟ ଜଗନ୍ନାଥ।